କ'ଣ କରିବି ଦେଖନ୍ତୁ, ଏଇ ଦିନ ଚୁଟି ସବୁ ପାଚିକି ଏମିତି ହେଇଗଲାଣି, ମୁଣ୍ଡ ଖାଲି ଟେନସନ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Guli Express. ତ ଏଠି ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଯେମିତି ମୁଁ କହିଥିଲି, ଭିଡ଼ିଓ ଆଣିବି, ଆମର ଭୋଜିର ପାର୍ଟ 2 ଭିଡ଼ିଓ ଆଣିବି, କାହିଁକିନା ସେଦିନ ଦେଖିଥିଲେ କେବଳ ଲଭଲିର ଗାଧୁଆ ଗାଧି ସରିଯାଇଥିଲା ଆଉ ଭୋଜି ଭାତ ହେଇନଥିଲା। ତ ଭୋଜି ଭାତର ଭିଡ଼ିଓ ଆଣିବି ମୁଁ କହିଥିଲି। ତ ଏଇଠି ଆମର ଏମିତି ସକାଳୁ ମୁଁ ଆସିକି ଦେଖେ ତ ଏଇଭଳିଆ କିଛି ହେଇଯାଇଛି ଅବସ୍ଥା ବ୍ୟବସ୍ଥା। ଏଠୁ ଆମେ ଆସିକି ତାପରେ ଏଠି ପରିବା କଟାକଟିରେ ବସି ପଡ଼ିଲୁ, କାହିଁକିନା ଭୋଜି ଅଛି ସନ୍ଧ୍ୟାବେଳେ। ଦ୍ୱିପହରେ ଯେଉଁ ସବୁ କୁଣିଆ ମୈତ୍ର ଆସିବେ, ଗାଁରୁ ଆସିବେ, ସେମାନେ କ'ଣ ଖାଇବେ, ସେଇ ଚକ୍କରରେ ଆମେ କହିଲୁ ଆଗ ରୋଷେଇ ଆସିଲେ ତା ଗ୍ୟାସ୍ ଫ୍ୟାସ୍ ନେଇଯିବ। ତ ରୋଷେଇ ଆସିବା ପୂର୍ବରୁ ଆମେ କରିଦେବା, ସବୁ ଭାତ ଡାଲମା କରିକି ରଖିଦେବା। ମାଇଁ, ମୁଁ, ସାନ ଭାଉଜ ଏଠି ବସି ପଡ଼ିଲୁ, ସମସ୍ତେ କଟାକଟି କରିକି ଆଗ ଯୋଗାଡ଼ି ଦେବୁ।
ଆଉ ଭଲ କଥା କହୁଛୁ, ଆମର ପଇସା ଆସିବ, ପଇସା ହେଲେ ଆମେ ଆହୁରି ଭୋଜି କରିବୁ ନା ନାଇଁ?
ତ ଏଇଠି ଆମର ଫାଇନାଲି ସବୁ କଟାକଟି ସରିଗଲା। ଯେହେତୁ ଆମର କେହି ନାହାନ୍ତି କ୍ୟାମେରାମ୍ୟାନ୍, ନିଜେ ନିଜେ କରିବାକୁ ପଡ଼ୁଛି, ସେଇଥିପାଇଁ କ୍ୟାମେରା ଧରିଲା ଅସୁବିଧା ହେଉଛି। ଆଉ ଏଇଠି ଆମର ଡାଲମା ଦେଖନ୍ତୁ ବସି ପଡ଼ିଲାଣି। ଏପଟେ ଆମର ରୋଷେଇଆ ବି ଆସିଗଲେଣି। ଏଠି ସବୁ ମାନେ ହଣ୍ଡା ଡେକ୍ଚି ଧୁଆ ଧୋଇ ରଖାଯାଇଛି। ଏଠି ରୋଷେଇଆ ଆସିକି ସେ ତାଙ୍କ କାମରେ ଲାଗିଗଲେଣି। ଆପଣ ଭାବୁଥିବେ ମୁଁ ଟିକେ ଟିକେ ଏମିତି ଦେଖେଇ ଦେଉଛି ଖାଲି ଭିଡ଼ିଓ, ଆଉ କ'ଣ, କାହିଁକିନା ଯେହେତୁ କେହି ନାହାନ୍ତି, ମୋତେ ଏକୁଟିଆ ହିଁ ମୋବାଇଲ ଧରିକି ସବୁ କରିବାକୁ ପଡ଼େ। ତ ଯଦି ମୋବାଇଲ ଧରିକି ଏନି ଟାଇମ୍ ଭିଡ଼ିଓ କରିବି, ତା କାମ ସରିଲା ବେଳକୁ ଲେଟ୍ ହେଇଯାଏ। ମୁଁ ସେଇଥିପାଇଁ ଟିକେ ଟିକେ ଏମିତି ଖାଲି ଦେଖେଇଦିଏ ଆପଣଙ୍କୁ କେମିତି କ'ଣ ସବୁ ହେଉଛି, ତାପରେ ମୁଁ ମୋ କାମ କରେ। ତ ଏଇଠି ଆମର ରୋଷେଇ ମଧ୍ୟ ଷ୍ଟାର୍ଟ ହେଇଗଲାଣି ସବୁ। ଆମେ ରୋଷେଇ ଆସିବା ପୂର୍ବରୁ ସେ ଖାଲି କହିଲେ, ଆମ କାମ ସାରିକି ଆମେ ତାଙ୍କ ପାଇଁ ସବୁ ଯୋଗାଡ଼ିଥିଲୁ। ତ ଏଇଠି କ୍ଷୀରି ବସିଯାଇଛି, ସେପଟେ ଖଟା ପାଇଁ ପ୍ରିପାରେସନ୍ ଚାଲିଛି। ସିଏ ତାଙ୍କର ସବୁ ଆରେଞ୍ଜମେଣ୍ଟ କରିସାରିଲେଣି। ତ ଆପଣଙ୍କ ଆଡ଼େ ମାନେ ଝିଅ ମ୍ୟାଚୁରିଟି ପାଇଲେ ଏମିତି ହେଉଛି କି ନାହିଁ, ଭୋଜି ଭାତ ସବୁ ହେଉଛି କି ନାହିଁ, ସେଇଟା ଟିକେ କମେଣ୍ଟରେ ଜଣାଇବେ। ଆମ ଆଡ଼େ ତ ଏମିତି ହୁଏ, ମାନେ ଏମିତି ଆମରି ଯେତିକି ବନ୍ଧୁବାନ୍ଧବ ଥାଆନ୍ତି ସେଇମାନଙ୍କୁ। ତ ଏଇଠି ଆଉ ଟିକେ ଆମର ସରିଲା ପରେ ଏଠି ସବୁ ଦ୍ୱିପହରେ ଆସିକି ଖାଇ ବସିଲେଣି। ଏଇଠି ଆମ ପୁଅ ଆସିନଥିଲା, ସିଏ ଆସିଲା ଲେଟ୍ରେ। ଆଉ ଆମେ କେହି ବି ଏଇଠି ଖାଇନଥିଲୁ, ତ ଆଗ ସେମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେଲୁ ଘର ଭିତରେ, ଆମର ଆମେ ସିଆଡ଼େ ପରେ ଖାଇବୁ। ଆସିକି ଦିନ 2ଟା ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ କେହି ବି କିଛି ଖାଇବାରେ ନାହିଁ। ତାପରେ ଆସିଗଲା ଲାଷ୍ଟରେ ଆମ ପାଳି, ଭାତ ଡାଲମା। ଆଉ ଆମମାନଙ୍କ ତ ଜାଣିଥିବେ, ଟିକେ ପାଗ ନହେଲେ ହେବନି, ମୂଳା, ଲେମ୍ବୁ, ପିଆଜର ପାଗ। ଆଉ ତାପରେ ଏତେ ଜୋରସେ ଭୋକ ନା, ସେସବୁକୁ ବି ଆଉ ଦେଖିବାକୁ ପଡ଼ୁନି କ'ଣ ହେଇଛି କ'ଣ ନାହିଁ ବୋଲି। ବସି ଭଲ ଭାବରେ ପୁରା ଦାବି ଦେଇଗଲି, କାହିଁକିନା ବହୁତ ସାରା ଆହୁରି କାମ ପଡ଼ିଛି। କୁଣିଆ ବି ଟିକେ ଟିକେ ଆସିବା ଷ୍ଟାର୍ଟ ହେଇଗଲେଣି। ତାପରେ ଏଇଠି ଆମର ବସିକି ଲଭଲି ସଙ୍ଗାତ ଆସିଥିଲା, ସିଏ ବସିକି ସମସ୍ତଙ୍କୁ ଏଇଠି ରେଡ଼ି କରିଦେଉଛି ଜଣେ ଜଣକି। ଆଉ ଏଇଠି ମୋ ଆଈ ହକା ସବୁ ଆସିଗଲେଣି ଗାଁରୁ। ଆଉ ମୁଁ ବର୍ତ୍ତମାନ ପୁରା ତରବରରେ ସନ୍ଧ୍ୟାବେଳେ ରେଡ଼ି ହେଇଗଲି, କାହିଁକିନା ମୁଁ ଦିନ ଯାକ ସେମିତି ଥିଲି, ମୋର କାମ ଥିଲା ଟିକେ, ମାର୍କେଟ ବି ପଳେଇଥିଲି। ତ ଆସିକି ଦେଖେ ତ ଘରେ ପୁରା କୁଣିଆ ଫୁଲ୍, କିନ୍ତୁ ମୁଁ ରେଡ଼ି ହେଇନି। ତ ମୁଁ ଯାଇକି ଏଠୁ ଟିକେ ରେଡ଼ି ହେଇକି ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ଏପଟେ କୁଣିଆ ଆସିକି ତାଙ୍କର ସବୁ ଭାଉଜ ହକା ରେଡ଼ି ହେଇନଥିଲେ, ସିଏ ସବୁ ତାଙ୍କର ସଜବାଜ ଚଲେଇଛନ୍ତି। ଏଇଠି ହେଇଗଲା ଆମର ଏବେ ସନ୍ଧ୍ୟା ଟାଇମ୍, କାହିଁକିନା ଗେଷ୍ଟ ଆସିବା ଟାଇମ୍ ହେଇଗଲାଣି ଭୋଜି ଖାଇବାର। ତ ଆମେ ସବୁ ରେଡ଼ି କରିକି ରଖିଛୁ। କାହା କାହା ଆଡ଼େ ତ ବିଲକୁଲ ବି ଜଣାନ୍ତିନି, ଆଉ ଆମେ ସେଥିପାଇଁ ବେଶୀ କିଛି ଡେକୋରେସନ୍ ନାହିଁ, ଏମିତି ନର୍ମାଲ୍ ଲୋକ ଖାଇବା ପାଇଁ ସେଇ ଜାଗାରେ ଖାଲି କରିଦେଇଥିଲୁ। ଆଉ ଏଇଭଳିଆ କିଛି ହେଇଥିଲା। ତ ଆଉ ଜଣେ ଜଣେ ଅଛନ୍ତି ଗୋଟେ ଗୋଟେ ଗାଁ ଆଡ଼େ, ସେମାନେ ଜମା ବି ଜଣାନ୍ତିନି କି ଏତେ ଭୋଜି ଭାତ ହୁଅନ୍ତିନି, କିନ୍ତୁ ଆମ ପଟେ ଏଇଭଳିଆ ଅଛି, ତ ସେଇଭଳିଆ କରୁଛୁ। ଏଠି ମୋର ଭୋଜି ହେଇଛି କ'ଣ ଦେଖନ୍ତୁ, ଭାତ ପ୍ଲେନ୍ ରାଇସ୍ ହେଇଥିଲା ଆଉ ଡାଲ ଫ୍ରାଏ ହେଇଥିଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ହେଇଥିଲା ଆଇଟମ୍ ଆମର। ମିକ୍ସ ଭେଜ୍, ଆଉ ତା ସହିତ ଏଠି ଟିକେ ହେଇଥିଲା ଖଟା, ଟମାଟୋ ଖଟା ହେଇଥିଲା, ଯେଉଁଟା ଭୋଜିର ଅଧୁରା। ଆଉ ଲାଷ୍ଟରେ ଆମର ହେଲା କ୍ଷୀରି, ଆଉ ଏଇଠି ପାମ୍ପଡ଼, ତା ସହିତ ଆମର ଟିକେ ରହିଯାଇଛି, ଯେଉଁମାନେ ନନଭେଜ୍ ଖାଇବେ ତାଙ୍କମାନଙ୍କ ପାଇଁ ସ୍ପେଶାଲ୍ ଚିକେନ୍ ଆଳୁ ତରକାରୀ। ସେତିକି ବେଳେ ମୋର ଗୋଟେ ସାଙ୍ଗ ଆସିଗଲା, ଯେଠିକି ମୋ ବେଷ୍ଟ ଫ୍ରେଣ୍ଡ। ତ ସିଏ ଆସିକି ଏଠି ଖାଇଲା। ମୋ ଭାଉଜ ବି ଖାଇ ବସିଛନ୍ତି। ସିଏ ମୋତେ କହିଲା, ଖୁଆଇଦେବି ଟିକେ। ମୁଁ କହିଲା, ଖାଇନୁ, ଆ ଖୁଆଇଦେବି କହିକି ସେଠୁ ମୋତେ ଟିକେ ଖୁଆଇଦେଲା। ତା ପୁଅ ଭାଇ ବସିଛନ୍ତି। ତ ଏଠି ଆମର ଲୋକମାନେ ଆସିକି ଖାଇବା ପିଇବା ଆରମ୍ଭ କରିଦେଲେଣି, ଆଉ ବହୁତ ସାରା ଲୋକ ହେଇଥିଲେ। ଏଇ କାମରେ ବି ଏମିତି ଆପଣଙ୍କ ଆଡ଼େ ଆୟୋଜନ ଅଛି କି ନାହିଁ? ଆମର ତ ଏମିତି ଆୟୋଜନ ଚାଲିଛି। ମୁଁ ପୁରା ଥକିଗଲିଣି ଏତେ ଏପଟ ସେପଟ ହେଇକି ରାତି ବେଳକୁ।
ଲାଷ୍ଟକୁ ଆଉ ମୋତେ ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି, ମୋତେ ଟିକେ ଖାଲି କ୍ଷୀରି ଦେଇଥିବ, ମୁଁ ଖାଇଦେବି। ତ ଆପଣ ଜାଣିଥିବେ ମୋର କ୍ଷୀରିଟା ପସନ୍ଦ, ମୁଁ ସବୁଠି କ୍ଷୀରି ହିଁ ଖାଏ ଭୋଜିରେ ଗଲେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେଇମାନେ ଜାଣିଥିବେ। ତ ଆପଣଙ୍କ ଆଡ଼େ ଏଇ କାମରେ ଏତେ ଆୟୋଜନ ହୁଏ କି ନାହିଁ, ଏମିତି ହୁଏ କି ନାହିଁ, ସେଇଟା କମେଣ୍ଟରେ ଜଣେଇବେ। ଆଉ କେମିତି କ'ଣ ହୁଏ, ସେଇଟା ମଧ୍ୟ କମେଣ୍ଟରେ ଜଣେଇବେ। ତ ଏଇଠି ଆମେ ଲାଷ୍ଟରେ ଆମ ଫ୍ୟାମିଲି ବସିକି ଖାଇଦେଲୁ। ତାପରେ ଆସିଗଲୁ ଘରକୁ। ଯେହେତୁ ଟାୟାର୍ଡ଼ ଥିଲୁ, ଆଉ ମୁଁ କହିଲି ଆଉ କାଲିକି ଟାଇମ୍ ହେବନି, ଚାଲ ଆଜି ଗିଫ୍ଟ ସବୁ ଅନବକ୍ସିଂ କରିଦେବା। ଆଉ ସେଇଥିପାଇଁ କିଛି କିଛି ଆସିଥିଲା, ଆଉ କିଛି ମୁଁ ରଖିଦେଇଥିଲି, ଆଉ ବାକି ମୁଁ କହିଲି ଯାହା ଆଜି ଅଛି ସେତିକି ଅନବକ୍ସିଂ କରିଦିଅ। ତ ଏଇଠି ଫାଷ୍ଟ ଆସିଥିଲେ ଆମର, ଦେଇଥିଲେ ଆମ ଦାଦାଙ୍କ ତାଙ୍କ ଷ୍ଟାଫ୍ ଆଗ ସବୁ ଆସିଥିଲେ, ଆଉ ସେଇମାନେ ଏଇଟା ଦେଇଥିଲେ। ଦେଖିବା ଭିତରେ କ'ଣ ଅଛି। ଗିଫ୍ଟ ପାଇଁ ବି ସେ ଆମ ଭାଇର ପୁଅ, ସିଏ ଆମ ବବିଲି ସବୁ ମାଡ଼ ଗୋଡ଼ି ହେଇଗଲେ। ଦେଖନ୍ତୁ, ଦେଖିବା ଏଠାରେ କ'ଣ ସମସ୍ତେ ଆସିକି ଏକା ସାଙ୍ଗେ ନା ଆମେ ଖୋଲିବୁ, ଆମେ ଖୋଲିବୁ। ଏଇଟା ଗୋଟେ ଘଣ୍ଟା ଆଉ ଫଟୋ ଫ୍ରେମ୍ ଅଛି। ତାପରେ ଦେଖିବା ଆଉ ଗୋଟେ ଗିଫ୍ଟରେ କ'ଣ ଅଛି। ଡ୍ରେସ୍। ଏଇଟା ଆମ ଘର ପାଖରେ ଟୁଲୁ ସାର୍ଙ୍କ ଘର ଦେଇଥିଲେ, ତାଙ୍କର ଏଇଟା ଡ୍ରେସ୍ ଅଛି। ତ ଏଇ କାମରେ ତ ସବୁ ଏଇ ଜିନିଷ ହିଁ ମିଳେ। ଆଉ ତାପରେ ଲାଷ୍ଟରେ ଏଇଟା ଅଛି। ଆଉ ଗିଫ୍ଟ କିଛି ଖୋଲିଲୁନି, କାହିଁକିନା ଆସିକି ନନା ପାଟି କଲା, କହିଲା ରାତି ହେଲାଣି, ଏଇଟା ନ ଖୋଲିଲେନି ହେଉନି, ଟାୟାର୍ଡ଼ ହେଇକି। ମୁଁ କହିଲି ହଉ, ଏଇଟା ଖାଲି ଦେଖିଦେବା। ତ ଏଇଟା ଗୋଟେ ଆସିଥିଲା ଆମର ଟ୍ରାଭେଲ୍ ଷ୍ଟାଫ୍ ଆସିଥିଲେ ଥିଲେ ସମସ୍ତେ। ତ ଏଇଟା ସେ ଦେଇଛନ୍ତି। କେତେ ବଢ଼ିଆ, ପୁରା ବଡ଼ କଣ୍ଢେଇ ଗୋଟେ। ଲାଷ୍ଟ ଗିଫ୍ଟ ଖୋଲି ସାରିକି ଆମେ, ତମେ ଧୁଆ ଧୁଇ କର, ଆମେ ଚାଲିଲୁ ଶୋଇବାକୁ। ଦେଖା ହେବା ନ୍ୟୁ ବ୍ଲଗ୍ରେ। Bye bye.